ମୁଁ ବହୁତ ଏକ୍ସାଇଟେଡ଼ ଅଛି ମ୍ୟାଚ୍ ଦେଖିବାକୁ। ମୁଁ ଏବେ ହିଁ କଲେଜରୁ, ହଷ୍ଟେଲରୁ ଲିଭ୍ ନେଇକି ମ୍ୟାଚ୍ ଦେଖିବାକୁ ଆସିଛି। ସ୍ପେଶାଲି ମୁଁ ବହୁତ ପ୍ରାଉଡ଼ କି ଆମର ଓଡ଼ିଶା ଏଇ ହକି ମ୍ୟାଚ୍କୁ ପ୍ରମୋଟ୍ କରୁଛି, ବହୁତ ଭଲସେ ପ୍ରମୋଟ୍ କରୁଛି। ମୁଁ ବହୁତ ଖୁସି, ମୁଁ ବହୁତ ଏକ୍ସାଇଟେଡ଼ ଏଇ ହକିକୁ ଦେଖିବା ପାଇଁକି। ଆଉ ସ୍ପେଶାଲି ମୁଁ ଆସିଛି ସ୍ପେଶାଲି ଆଜିର ମ୍ୟାଚ୍ ଦେଖିବାକୁ।
ଠିକ୍ ଅଛି, ଦେଖିପାରୁଥିବେ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକିର ଆୟୋଜନ କରାଯାଇଛି। ତ ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶା ଉପରେ ଏଇଟା କେତେ ଇମ୍ପାକ୍ଟ ପଡ଼ିବ, କେତେ ଆମ ଲୋକମାନଙ୍କୁ ଆ ପାଇଁ ଇଏ ମିଳିବ?
ଯେହେତୁ ଏଇଟା ୱାର୍ଲଡ ହକି ହେଉଛି, ତ ଏଇଟା ଲାଇକ୍ ଏମିତି ନୁହଁ ଯେ ଷ୍ଟେଟ୍ ୱାଇଜ୍ ସମସ୍ତଙ୍କୁ ପ୍ରମୋଟ୍ ଇଏ କରୁଛି, ବଟ୍ ୱାର୍ଲଡରୁ even Korea, even like out of the country ବହୁତ ଜଣକୁ ଆମ ଦେଶର ବିଷୟରେ, ସବୁ କଲଚର୍, ଇଏ ସବୁ ଫେଷ୍ଟିଭାଲ୍ ବିଷୟରେ ଜଣାପଡ଼ୁଛି କି ଓଡ଼ିଶା ବୋଲି ଷ୍ଟେଟ୍ ଅଛି ଆଉ ସେଇଠି ହକିର ଗୋଟେ ଏତେ ବଡ଼ ମ୍ୟାଚ୍ ଚାଲିଛି। ଇଭେନ୍ ଓପନିଂ ସେରିମନିରେ ରଣବୀର ସିଂ, ଦିଶା ପଟାନି ବହୁତ ଜଣ ଆସିଥିଲେ, ବହୁତ ଜଣ ସେମାନେ ଆସିକି ପ୍ରମୋଟ୍ ବି କରୁଥିଲେ, ତ ବହୁତ ଭଲ ଲାଗୁଛି।
କାଲି ଇଣ୍ଡିଆର ସ୍ପେନ୍ ସହ ମ୍ୟାଚ୍ ଥିଲା, ଇଣ୍ଡିଆ 2-0 ଜିତିଛି। ତ କ'ଣ ଆଶା କରାଯାଉଛି ଏଥର ଇଣ୍ଡିଆ କ'ଣ କରିବ?
ମୁଁ ଆଶା କରୁଛି ଯେ ଓଡ଼ିଶା ଇଣ୍ଡିଆ ଫାଇନାଲ୍ସରେ ଯାଉ, ଇଣ୍ଡିଆ ଆମର ଟିମ୍କୁ ଜିତିକି ହକିକୁ ଆହୁରି ପ୍ରମୋଟ୍ କରୁ। ନେକ୍ସଟ ଇୟର୍ ବି ଆମର ହକି ଏମିତି ହିଁ ଆଉ ଆଗକୁ ବଢ଼ୁ, ଆହୁରି ପ୍ରମୋଟ୍ କରୁ ଓଡ଼ିଶାକୁ।
ଆପଣ ଆସିଛନ୍ତି, ଦେଖିଛନ୍ତି ଭୁବନେଶ୍ୱର ସାରା ପୁରା ଲାଇଟ୍ରେ ସଜାଯାଇଛି। ଏ ଦୃଶ୍ୟ ସବୁ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ମାନେ ଲାଇକ୍ ଏମିତି ଲାଗୁଛି କି କିଛି ଗୋଟେ ଫେଷ୍ଟିଭାଲ୍ ହେଉଛି ଆଉ ଲୋକମାନେ ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି, ଲାଇକ୍ ବହୁତ ଇଏ ହେଉଛି, ତ ମୁଁ ବି ବହୁତ ଖୁସି ଅଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.